2025କୁ ଜୋରଦାର ସ୍ୱାଗତ କରିଛନ୍ତି ସାରା ବିଶ୍ୱବାସୀ। ନବବର୍ଷ ସୁଖ ସମୃଦ୍ଧି ସହ ମଙ୍ଗଳମୟ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟକୁ ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ନବବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ନିଜର ସମୃଦ୍ଧି ଓ ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ଭକ୍ତ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ, ବାହାରେ, ବଡ଼ଦାଣ୍ଡ ଓ ସମୁଦ୍ର କୂଳ ସହ ସହରର ବିଭିନ୍ନ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଜି ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କ ଦର୍ଶନ ଚାଲିବ ବୋଲି ଡିଆଇଜି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆଜି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଦେଇଛି ଏବଂ ଶ୍ରୀମନ୍ଦିରରେ ଆଜି ଆମେ କହିବା ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି, କାରଣ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି ଲକ୍ଷାଧିକ ଭକ୍ତ। ୟାରି ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଲମ୍ବା ବ୍ୟାରିଗେଟ୍ ସାହାଯ୍ୟରେ ଆସୁଛନ୍ତି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଯେଉଁଭଳି ଭାବେ ବ୍ୟାରିଗେଟ୍ କରାଯାଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ମଧ୍ୟ ବ୍ୟାରିଗେଟ୍ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛଡ଼ାଯାଉଛି। ଯେହେତୁ ଆଜି ସିଂହଦ୍ୱାର ପଟେ ମଧ୍ୟ ପ୍ରବେଶ ରହିଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କିପରି ଶୃଙ୍ଖଳିତ କରାଯାଇପାରିବ ଦର୍ଶନ, ସେଥିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ମଧ୍ୟ ଆପଣ ଦେଖିପାରୁଥିବେ ଇଏ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଯେଉଁ ଆବେଗ ରହିଛି, କାରଣ ଇଂରାଜୀ ନୂଆବର୍ଷ ପ୍ରଥମ ଦିନରେ ଆମେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବୁ ଏବଂ ଆଶିଷ ଲାଭ ନେବୁ, ସେଇ ଆଶା ଆକାଂକ୍ଷା ନେଇ ବହୁ ଦୂର ଦୂରାନ୍ତରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ମଧ୍ୟ ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ମଧ୍ୟ ରହିଛନ୍ତି ଚରଣ ସିଂ ମୀନା ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ମଧ୍ୟ ଅନୁଧ୍ୟାନ କଲେ କେମିତି ଦେଖୁଛନ୍ତି, ଯେହେତୁ ଇଂରାଜୀ ନୂଆ ବର୍ଷରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି?
ଦେଖନ୍ତୁ, ଆଜି ପୁରୀରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ବହୁତ ବଡ଼ି ସଂଖ୍ୟାରେ ଏଠି ଆସିଛନ୍ତି। ନୂତନ ବର୍ଷର ପ୍ରଥମ ଦିନ ରହିଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭଗବାନ ଜଗନ୍ନାଥ ପ୍ରଭୁଙ୍କର ପ୍ରତି ଆସ୍ଥା ର ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି। ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇନ୍ତଜାମ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଠିକ୍ସୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୋଲିସ ତରଫରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଭିତରେ ମଝିରେ ମଝିରେ ସଫିସିଏଣ୍ଟ ସ୍ପେସ୍ ମଧ୍ୟ ଦିଆଯାଇଛି କି ଆମେ ସେ କ୍ରାଉଡକୁ ଭଲ ଭାବରେ ରେଗୁଲେଟ୍ କରିପାରିବୁ, ଭଲ ଭାବକୁ କୋଉଠି ଯୋଉଠି ଅଟକାଇବାର ଅଛି ସେଠି ଅଟକାଇ ପାରିବୁ, ଯୋଉଠି ରିଲିଜ୍ କରିବାର ଅଛି ସେଟା ଆମେ ରିଲିଜ୍ କରିପାରିବୁ। ତ ସେ ଦୃଷ୍ଟିକୁ ଦେଖିକି ଆମେ ଦେଖିପାରୁଛୁ କି ବହୁତ ହି ସ୍ମୁଥଲି, ବହୁତ ହି ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଭଗବାନ ଜଗନ୍ନାଥ ପ୍ରଭୁର ଦର୍ଶନ କରିପାରୁଛନ୍ତି। ଆଜି ଦର୍ଶନ ରାତ୍ରି 2ଟା ବେଳେ ଷ୍ଟାର୍ଟ ହେଇଥିଲେ, ଏବେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ୟା ବ୍ୟତୀତ ଆମର CCTV surveillance system ମଧ୍ୟ ରହିଛି। CCTV outer ଏରିଆରେ, ମନ୍ଦିରର ଆଉଟର ଏରିଆରେ ମଧ୍ୟ ଅଛନ୍ତି। ସେ ସବୁ CCTVକୁ ଦେଖିକି ଆମେ କ୍ରାଉଡକୁ ରେଗୁଲେଟ୍ କରିବାର ଉଦ୍ୟମ ଆମର ରହୁଛନ୍ତି। କେତେବେଳେ କ'ଣ କୋଉଠିରୁ କେତେ କ୍ରାଉଡକୁ ଛଡ଼ାଯିବ କି ଭିତରେ 7-5 ରେ ବେଶୀ ପ୍ରେସର ହେବ ନାହିଁ, ସେ ସବୁ ଦିଗକୁ ଧ୍ୟାନରେ ରଖିକି ଆମର ପୁରା ଭଲ ଭାବରେ ଏଇଟା ପୋଲିସ ତରଫରୁ ବହୁତ ହି ସୁନ୍ଦର ବ୍ୟବସ୍ଥା ଜାରି ରହିଛି। ୟା ବ୍ୟତୀତ ସେପାରେଟ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଆମେ କରିଛୁ। ଆପଣମାନେ ଦେଖିପାରୁଥିବେ ବହୁତ ଟ୍ରାଫିକ୍ ସଞ୍ଚାଳନ ବହୁତ ହି ସୁଗମ ରହିଛି। କୋଉଠି ବି କିଛି ଟ୍ରାଫିକ୍ ଜାମ୍, ଟ୍ରାଫିକ୍ କଞ୍ଜେସନ୍ ଏମିତି ଦେଖିବାକୁ ମିଳିନାହିଁ। ସଫିସିଏଣ୍ଟ ପାର୍କିଂ ପ୍ଲେସ୍ ମଧ୍ୟ ରଖାଯାଇଛି। ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ସେପାରେଟ୍ ପାର୍କିଂ ମଧ୍ୟ ରଖାଯାଇଛି।
ସମସ୍ତଙ୍କର ସେ ଥାଏ ଆଶା ଥାଏ, ସେ ଦର୍ଶନ ମଧ୍ୟ ସୌଭାଗ୍ୟ ପାଇଥିଲେ ଏବଂ ସମସ୍ତେ ମହାପ୍ରଭୁ ଦର୍ଶନ କରୁଛନ୍ତି। 7-5 ଦେଇ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବାହାର କାଠରେ ଦର୍ଶନ ମଧ୍ୟ ଯେହେତୁ ଜାରି ରହିଛି, ବାହାର କାଠ ଦର୍ଶନ ସାରି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅନ୍ୟ ତିନି ଦ୍ୱାରେ। କେବଳ ଯେହେତୁ ଆଜି ଭିଡ଼ ଦୃଷ୍ଟିରେ ରଖି କେବଳ ସିଂହଦ୍ୱାରରେ ପ୍ରବେଶ କରାଯାଉଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରାଯାଉଛି ଏବଂ ଶୃଙ୍ଖଳ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।